ସାଧାରଣ ଭକ୍ତଙ୍କ ଆଶା, ମା ତାରିଣୀ ଭରସା। ଏହି ଉକ୍ତିରେ ଭକ୍ତଟିଏ ମାଙ୍କୁ କିଛି ଦୁଃଖ ପଡ଼ିଲେ ଡାକିଥାଏ ଓ ମା ତାରିଣୀଙ୍କୁ ମାଙ୍କ ଅତି ପ୍ରିୟ ନଡ଼ିଆ ଦେବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ମାଙ୍କ ଦୟାରୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭକ୍ତଟିଏ ତହିଁ ଆରଦିନ ତାରିଣୀ ପୀଠକୁ ନଡ଼ିଆ ପଠାଇଥାଏ। କିନ୍ତୁ ଏହି ନଡ଼ିଆ ପଠାଇବାର ଏକ ବିକଳ୍ପ ହେଉଛି କେନ୍ଦୁଝର ଯାଉଥିବା ଆଇରନ୍ ଟ୍ରକ୍ ବା ଅନ୍ୟ ମୋଟର ଯାନ, ଯାହା ସାହାଯ୍ୟରେ ଭକ୍ତଟିଏ ତାର ଭକ୍ତିର ଭାବ ନଡ଼ିଆକୁ ପଠାଇଥାଏ। କିନ୍ତୁ ଏବେ ଶ୍ରାବଣ ମାସ ଚାଲିଥିବାରୁ ବର୍ଷାର ପ୍ରଭାବ ବହୁତ, ତେଣୁ ଟ୍ରକ୍ ବି କିଞ୍ଚିତ ମାତ୍ରାରେ ଚାଲୁଛି, ଯାହାଫଳରେ ନଡ଼ିଆ ଯାଇପାରୁନାହିଁ। ଆଉ ସେହି ମାନସିକ ନଡ଼ିଆ ସବୁ ରହି ପଚି ସଢ଼ି ନଷ୍ଟ ହେଉଛି, ଯାହାଫଳରେ ଭକ୍ତର ଭାବରେ ଆଘାତ ପହଞ୍ଚିଛି। ଏହି କଥାକୁ ମାଙ୍କ ଭକ୍ତ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ସହ ଆଲୋଚନା କରିବା ପରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସ୍ଥାନରୁ, ଯେମିତିକି ଦୁହୁରିଆ, ଗୋପ ଛକ, ବସ୍ଷ୍ଟାଣ୍ଡ, ବାଲିଆ, ଚାନ୍ଦୋଳ, ତିନିମୁହାଣୀ, ଛତା, ବାଲିଚନ୍ଦ୍ରପୁର, ପଞ୍ଚୁପାଣ୍ଡ ପ୍ରଭୃତି ସ୍ଥାନମାନଙ୍କରୁ ଏକତ୍ରିତ କରି ଓ ଆଦାୟ କରି ବସ୍ତା ବସ୍ତା ନଡ଼ିଆ ଘଟଗାଁ ବାସିନୀ ମା ତାରିଣୀଙ୍କ ପାଖରେ ନେଇ ଅର୍ପଣ କରି ଆସିଥିଲେ। ଏହି ମହତ କାର୍ଯ୍ୟକ୍ରମକୁ ଦେଖି ମା ତାରିଣୀଙ୍କ ଭକ୍ତମାନେ ସାଧୁବାଦ ଜଣାଇଛନ୍ତି। ଏହି ଦେବତୁଲ୍ୟ କାର୍ଯ୍ୟରେ ସାମିଲ ହୋଇଥିବା ଭକ୍ତମାନେ ହେଲେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସହିତ ତ୍ରିପାଠୀ ଇଲେକ୍ଟ୍ରୋନିକ୍ର ମାଲିକ କାହ୍ନା ତ୍ରିପାଠୀ, ଗୌତମ ସାହୁ, ଲୋକନାଥ ସାହୁ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ରାକେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।